ସଶକ୍ତ ଶିଶୁ ସମାଜ ଗଠନ ପାଇଁ ଜମନକିରାରେ ସ୍ୱତନ୍ତ୍ର ସଭା। ଶିଶୁମାନଙ୍କର ସୁରକ୍ଷା ଓ ସେମାନଙ୍କର ଅଧିକାରକୁ ନେଇ ଜମନକିରା ସାମ୍ବାଦିକ ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ଲକ ସ୍ତରୀୟ ସର୍ଭାଇଭର ନେଟୱାର୍କ ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସମନ୍ୱିତ ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ହୋଇଯାଇଥିବା ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ, ଶିଶୁ ଚାଲାଣ ଏବଂ ଶିଶୁ ଶ୍ରମିକ ଭଳି ସାମାଜିକ ବ୍ୟାଧିକୁ ରୋକିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ଜିଲ୍ଲା ଶିଶୁ ମଙ୍ଗଳ ସମିତି ସଦସ୍ୟ ଡାକ୍ତର ରାଜାରାମ ଷଡ଼ଙ୍ଗୀ କହିଛନ୍ତି ଯେ ଶିଶୁଙ୍କ ପ୍ରତି ଅବହେଳା ନୁହେଁ, ବରଂ ଯତ୍ନ ଅପରିହାର୍ଯ୍ୟ। ବିଭିନ୍ନ ବିଭାଗ ମଧ୍ୟରେ ଉପଯୁକ୍ତ ସମନ୍ୱୟ ହିଁ ଏକ ସଶକ୍ତ ଶିଶୁ ସମାଜ ଗଠନର ମାପଦଣ୍ଡ। ନିର୍ଯାତନାର ଶିକାର ହୋଇଥିବା ଶିଶୁମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ମାନସିକ ଓ ଶାରୀରିକ ସହଯୋଗ ଯୋଗାଇବା ସହ ସେମାନଙ୍କୁ ଭବିଷ୍ୟତର ନେତା ଭାବେ ଗଢ଼ି ତୋଳିବାକୁ ଅତିଥିମାନେ ଗୁରୁତ୍ୱାରୋପ କରିଛନ୍ତି। ଗାଁ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଶିଶୁ ସୁରକ୍ଷା ଅନୁଷ୍ଠାନଗୁଡ଼ିକ କିଭଳି କାର୍ଯ୍ୟ କରେ ଏବଂ ରିପୋର୍ଟିଂ କୌଶଳ କ'ଣ ରହିବା ଦରକାର, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ସଭାରେ ଜମନକିରା ବିଡିଓ ରବୀନ୍ଦ୍ର ସେଠୀ, ସିଡିପିଓ ମମତା ପଟେଲ, ମିଶନ ଶକ୍ତି କୋଅର୍ଡିନେଟର, ସିଡି ଅନୁଷ୍ଠାନର ନିର୍ଦ୍ଦେଶକ ଭୁବନେଶ୍ୱର ଦ୍ୱିବେଦୀଙ୍କ ସମେତ ଅଙ୍ଗନବାଡ଼ି, ଆଶାକର୍ମୀ, ସାମ୍ବାଦିକ ଏବଂ ସିଆର୍ପି ମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତେ ସଶକ୍ତ ଶିଶୁ ଗଠନ ପାଇଁ ଶପଥ ପାଠ କରିଥିଲେ।